ଆଜି ବନେଇବା ବେସନ ତରକାରୀ। ଦେଖନ୍ତୁ, ବେସନ ନେଇଯାଇଛି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ହେଲେ ପକାଇଦେବା। ଆଉ ଟିକେ ମସଲା ଦେଇଦେବା, ମସଲା ବଟାକୁ। ଆମେ ଆକୁ ଗୋଳେଇ ଦେବା ଏବେ। ଏମିତି ତ ବେଟର୍ ହେଇଗଲା। ଦେଖନ୍ତୁ, ଏମିତି ତ ବେଟର୍ ହେଇଗଲା। ଏମିତି କରିବେ। ଏବେ କଡ଼େଇ ବସେଇଦେଲି ଗରମ ହେବା ପାଇଁ। ଏ ଦେଇଦେବା ତେଲ। ଏବେ ଦେଇଦେବା ବେସନ। ଦେଖନ୍ତୁ, ଆମର ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଇଦେବା ବେସନକୁ କାଟି ଅଣ୍ଡାକୁ ଭାଜିଦେବା। ଦେଖନ୍ତୁ, ଏବେ ତ ହେଇଗଲା। ଏବେ ଜାଗାଟାକୁ କାଢ଼ିଦେବା। ଦେଖନ୍ତୁ, ଆକୁ ବି ଏମିତି ବି ଖାଇପାରିବେ, କେମିତି କ୍ରିସ୍ପି ହେଇଛି। ଏବେ ସେଇ କଡ଼େଇରେ ଏକା ଦେଇଦେବା ଜିରା, ସୋରିଷ। ଜିରା ସୋରିଷ ଫୁଟିଗଲା, ଦେଇଦେବା ମରିଚ ଗୁଣ୍ଡ ଏବଂ ମସଲା। ଏବେ ମସଲାରେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଦେଇଦେବା ମସଲା ଗୁଣ୍ଡ। ଦେନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ମସଲା ବାଟିଥିଲି କହିଲିନି। ଆଇରେ ବାଟା ହେବ ଜିରା, ଅଦା, ରସୁଣ, ପିଆଜ, ଟମାଟୋ ବାଟିଦେବେ ମସଲା। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକି ମସଲା କଷିଦେବେ। ଦେଖନ୍ତୁ, ମସଲା ତ କଷି ଆସିଲାଣି। ଏବେ ଦେଇଦେବା ପାଣି ଅଳ୍ପ ଟିକେ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଛି ନା? ମସଲା ତ କଷି ହେଇଗଲାଣି, ପକେଇଦେବା ବେସନକୁ। ଏବେ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ପକେଇଦେବା ଆଉ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଏମିତି ଘରେ ବନାନ୍ତୁ ରେସିପି, ଖାଆନ୍ତୁ, କୁହନ୍ତୁ କମେଣ୍ଟ କରି କେମିତି ହେଇଛି। ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ସତରେ ୟମି ହେଇଛି।